ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୌଭାଗ୍ୟ ବୀର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯୁବ କଳାକାର ପଙ୍କଜ ଭାଇ। ବର୍ତ୍ତମାନ ସେ କୋଣାର୍କ ଗଣନାଟ୍ୟରେ କାର୍ଯ୍ୟରତ ଅଛନ୍ତି। ଆସନ୍ତୁ ତାଙ୍କ ବିଷୟରେ କିଛି ପଚାରି ବୁଝିବା ସହିତ ଏ ବର୍ଷର ଯେଉଁ ନାଟକ ଭାଇରାଲ ଚାଲିଛି ତୁ ବୋଧେ ମୋ ଭାଗ୍ୟର ନାଉ, ସେ ସମ୍ପର୍କରେ କିଛି କଥା ହବ। ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ଭାଇ।
ତ ଏ ବର୍ଷ ନୂଆ କରି କୋଣାର୍କ ଗଣନାଟ୍ୟକୁ ଆସିଛନ୍ତି, ତ କଣ ଏକ୍ସପିରିଏନ୍ସ ରହିଛି ସେ ବିଷୟରେ କିଛି କୁହନ୍ତୁ।
ସତ କଥା, ସର୍ବପ୍ରଥମେ ସୌଭାଗ୍ୟ ବିହାର ୟୁଟ୍ୟୁବ ଚ୍ୟାନେଲ ସମସ୍ତ ଭିଉଅରକୁ ଶାରଦୀୟ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ବହୁତ ଖୁସି, ଏତେ ବଡ଼ ଗୋଟେ ଅନୁଷ୍ଠାନ କୋଣାର୍କ ଅନୁଷ୍ଠାନ, କୋଣାର୍କ ଗଣନାଟ୍ୟ ଭଳିଆ ଅନୁଷ୍ଠାନରେ ମୁଁ ଗୋଟେ ପାର୍ଟ ହେଇପାରିଛି, ଗୋଟେ ଭାଗ ହେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ପ୍ରଯୋଜକ ଭାରତ ଭୂଷଣ ଦେବ ପାକୁ ବାବୁଙ୍କ ପାଖରେ ମୁଁ ଚିରଋଣୀ, ଯାହା ହଉ ଏତେ ସୁନ୍ଦର ଭାବରେ ମତେ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଥିବାରୁ।
ଏ ବର୍ଷ ଯୋଉ ନୂଆ ନାଟକ ଅଛି ବା ପୁରୁଣା ନାଟକ ଯାହା ବି ଥିଲା, ସବୁ ନାଟକରେ ଆପଣଙ୍କର କଣ କଣ ଚରିତ୍ର ରହିଛି, ଆପଣ ସେ ଚରିତ୍ରକୁ ନେଇକି କେତେ ଖୁସି ଅଛନ୍ତି?
ମୋଟ 5 ଖଣ୍ଡ ନାଟକ ଏପର୍ଯ୍ୟନ୍ତ ମଇଦାନକୁ ଆସିଛି, ଆଉ ଗୋଟେ ପ୍ରସ୍ତୁତି ପଥେ। ତ ସେ 5 ଖଣ୍ଡ ଯାକର ସବୁତକ ନାଟକରେ ମୋର ଅଛି କ୍ୟାରେକ୍ଟର। ଆଉ ନୂଆ ନାଟକ 2 ଖଣ୍ଡ ହେଇଛି, ଗୋଟେ ହେଲା ଆମର ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆଉ ଗୋଟେ ହଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ଦୁଇଟା ଯାକ ନାଟକରେ ଦୁଇଟା ନେଗେଟିଭ କ୍ୟାରେକ୍ଟର। ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ସ୍ପେଶାଲ ନାଟକରେ ସେଟା ଗୋଟେ ୟୁନିକ୍ କ୍ୟାରେକ୍ଟରଟେ, ଗୋଟେ କେମ୍ପା ଷ୍ଟାର୍ଟିଂର ଗୋଟେ ଲାଷ୍ଟ ଭିଲିଆନ, ଗୋଟେ ହେଭି ସସ୍ପେନ୍ସ ବାଲା ଷ୍ଟୋରିଟା,
ଆଜକୁ 2 ମାସ ହେଲା ଗଲାଣି, ତୋର କଣ ତାର ମୋ କଥା ମନେ ପଡୁନି?
ତୁ କୋଉ ମତେ ମନେ ପକଉଛୁ ଯେ?
ତୁ
କଣ ଚିହ୍ନି ପାରୁନୁ?
ଆଖି ଦିଟା ଫୁଟି ଯାଇଛି ଲୋ, ଆଉ ଦେଖା ହଉନି।
ଗୋଟେ ବଢିଆ କ୍ୟାରେକ୍ଟରଟା ଅଛି। ଆଉ ତିନି ଖଣ୍ଡ ପୁରୁଣା ନାଟକରେ ମୁନ୍ନା ଭାଇ ଯାହା ଯାହା କରୁଥିଲେ, ସବୁଥିରେ ବେସିକାଲି ଆଣ୍ଟି ନେଗେଟିଭ କ୍ୟାରେକ୍ଟର ଅଛି। ଆଉ ଗୋଟିଏ ନାଟକ ସେଇ ଗୋଟିଏ ଭୁଲ ପାଇଁ ସେଇଥିରେ ପଜିଟିଭ କ୍ୟାରେକ୍ଟର ଅଛି।
ତ ଏ ବର୍ଷର ଯୋଉ ଅନୁଷ୍ଠାନ ଆଗାମୀ ବିତି ଯାଇଥିବା ସବୁ ଅନୁଷ୍ଠାନ ବିଷୟରେ ଏଠି ବି ଅଛନ୍ତି ବହୁ ବଡ ବଡ କଳାକାର, ଯାହାଙ୍କୁ ଭୀଷ୍ମ ପିତାମହ ବି କୁହାଯାଏ, ଦୈତାରୀ ପଣ୍ଡା। ତ ତାଙ୍କର ପରିଚାଳନାରେ ନାଟକ ଗୁଡ଼ିକ ହଉଛି, ତ କେମିତି ଲାଗୁଛି ଟିମ୍ ଟା କେମିତି ଅଛି ତାଙ୍କ ପରିଚାଳନା?
ପ୍ରଥମ କଥା ହଉଛନ୍ତି ନନା ହଉଛନ୍ତି ମୋ ପାଇଁ ଆଦ୍ୟ ଗୁରୁ। ଯେବେ ମୁଁ ପ୍ରଥମ 2022 ମସିହା ପାର୍ବତୀ ଗଣନାଟ୍ୟ ଜଏନ୍ କଲି, ନନା ସେତେବେଳେ ମୁଁ ନନାଙ୍କ ସାଙ୍ଗରେ ଥିଲି, ନନା କାନା ଭାଇ ଟିକେପା ସେତେବେଳେ ସେମାନଙ୍କ ସାଙ୍ଗରେ ଥିଲି। ପୁଣି ଆଉ ଥରେ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଆଉ ଥରେ ମତେ କୋଣାର୍କ ଗଣନାଟ୍ୟ ସୁଯୋଗ ମିଳିଲା ନନାଙ୍କ ସହିତ ଅଂଶୀଦାର ହେବା ପାଇଁ। ଆଉ ନନା ବହୁତ କୋଅପରେଟିଭ, ବହୁତ କୋଅପରେଟିଭ, ମତେ କେବେ ଫିଲ୍ ହେଇନି ନନା ଜଣେ ଏତେ ବଡ ଦିଗ୍ଗଜ କଳାକାର, ଯାତ୍ରା ଜଗତରେ କହିବାକୁ ଗଲେ ଗୋଟେ ବାଘ ସିଏ, ତାଙ୍କୁ କିଏ ବା ନ ଜାଣେ ଓଡ଼ିଶାରେ ପୁରପଲ୍ଲୀରେ ଛୋଟରୁ ବୃଦ୍ଧ ଯାଏ କିଏ ନ ଜାଣେ। ତାଙ୍କ ସହିତ କାମ କରିବା ସୁଯୋଗ ମିଳୁଛି, ସବୁ ନାଟକ ତାଙ୍କ ସହିତ ମୋର ସିନ୍, ଆଉ ବହୁତ ଖୁସି ଲାଗେ। ନନା ନନା ନନା, ଗୋଟେ କଥା କହିବି, ନନା ନନା।
ଏବେ ଯୋଉ ନାଟକ ଚାଲିଛି ତୁ ବୋଧେ ମୋ ଭାଗ୍ୟର ନାଉ, ସବୁ କ୍ୟାମ୍ପରେ ପ୍ରାୟ ରିପିଟ ହଉଛି, ତ ଏଇ ରିପିଟ ହବା ପାଇଁ ନାଟକଟି ସଫଳ ହବା ପଛରେ କଣ କିଛି ରହସ୍ୟ ରହିଛି?
ଗୋଟିଏ କହିବି, ସବୁବେଳେ ବହୁତ କମେଣ୍ଟ ସବୁ ଆମେ ଦେଖୁ, ବହୁତ ଲୋକ କୁହନ୍ତି ଜାଣି ଶୁଣି ତାକୁ ଭାଇରାଲ କରାଯାଉଛି, ବହୁତ ଲୋକ, ସେମିତି କିଛି ଆଜ୍ଞା ନାହିଁ। ଦେଖନ୍ତୁ, ନାଟକର ଦମ ଯଦି ଥିବ, କାହାଣୀ ଯଦି ଠିକ ଥିବ, ଲୋକଙ୍କୁ ଯଦି ଛୁଇଁ ପାରୁଥିବ, ଦର୍ଶକ ଆଦୃତ ହଉଥିବ, ସେ ନାଟକ ନିଶ୍ଚିନ୍ତ ଲୋକମାନେ ବାରମ୍ବାର ଦେଖିବେ। କାହା ପ୍ରରୋଚନାଟା ଆପଣ ସିନା ଗୋଟେ ରାତି ଦେଖିବେ, ମୁଁ ଆପଣଙ୍କୁ କହିଲି ଚାଲ ଭାଇ ଦେଖିବା ନାଟକଟା ଭଲ ହେଇଛି, ଆପଣ ରାତି ହେଇଯିବେ। ତାପରେ ରାତି ମୁଁ କଣ ସବୁଦିନ ସବୁ ଲୋକଙ୍କୁ ଡାକୁଛି ସବୁ କ୍ୟାମ୍ପରେ 5 ଦିନ 6 ଦିନ 4 ଦିନ। ବିଗତ ଗତ କ୍ୟାମ୍ପରେ ଆମେ ଆସିଲୁ ବର୍ଚଣାରୁ 4 ଦିନ ହେଲା, ତା ପୂର୍ବ କ୍ୟାମ୍ପ ଇମିଡିଏଟ ଲାଗି ଲାଗି ଆମର ଏଠି କରଞ୍ଜିଆ 5 ରାତି ହେଲା, ଜଟଣୀ 6 ରାତି ହେଲା। ଆମେ ଆଜ୍ଞା କଣ ଏମିତି ଗୋଟେ ଜିନିଷ ହଉଛି, ଲୋକଙ୍କ ଜନାଦୃତ ହେଇସାରିଛି ସେ ନାଟକ, ଲୋକଙ୍କୁ ଭଲ ଲାଗୁଛି, କାହାଣୀ ବି ସତରେ ସେତିକି ଦମ ଅଛି, ସେଥିପାଇଁ ଲୋକ ନାଟକ ଟିକେ ଭଲ କହୁଛନ୍ତି। ତା ମାନେ ନୁହେଁ କି ଏ ନାଟକ ଖରାପ, ଏ ନାଟକ ଖୁବ ସୁନ୍ଦର ନାଟକ, ଯୋଉ ଲୋକ ଦେଖୁଥିବେ ସେମାନେ କମେଣ୍ଟ ଦଉଛନ୍ତି ବି, ଖୁବ ସୁନ୍ଦର ନାଟକ। କିନ୍ତୁ ଗୋଟେ ଲୋକଙ୍କୁ ଭଲ ଲାଗିଯାଇଛି ଏ ଜିନିଷଟା, ସେଇଟା ତ ଭଲ ସମସ୍ତଙ୍କୁ ପାଇଯାଇଛନ୍ତି, ତାଙ୍କୁ ସେ ନାଟକ ସବୁ ଜାଗାରେ ରିପିଟ୍ ହଉଛି। ଆମେ ଚାହୁଁ ନ ଚାହୁଁ, କମିଟି ବାଲା ଚାହୁଁଛନ୍ତି, ଦର୍ଶକ ମାନଙ୍କର ବି ରହୁଛି। ଯଦି ଆଜି ଗୋଟେ ନାଟକ ଲୋକ ସନ୍ଧ୍ୟା 7ଟା ସୁଦ୍ଧା ଟିକେଟ ବିକ୍ରି ହେଇଯାଉଛି, ଲୋକ ଫେରିକି ଯାଉଛନ୍ତି, ତ କମିଟି ବାଲା କାଲି ସକାଳୁ ସେ ନାଟକଟା ଆଉଥରେ ପକେଇବେ, ତ ସେଇଆ ହିଁ ହଉଛି। ଆଉ
ତ ଟିକେଟ କାଟୁ କାଟୁ ମଧ୍ୟ ବିକ୍ରି ହେଇଯାଉଛି ବହୁତ ଜଲ୍ଦି। ଏଇ ନାଟକ ମଧ୍ୟ ସୋସିଆଲ ମିଡିଆରେ ବହୁତ ଭାଇରାଲ। ତ ଏଇ ନାଟକ ସହିତ ଅନ୍ୟ ଯୋଉ ନାଟକ ମଧ୍ୟ ନୂଆ ଆଗକୁ ପ୍ରସ୍ତୁତ ହଉଛି, ସେ କିଛି କହିବେ ଏବଂ ସେଥିରେ ଆପଣଙ୍କର କଣ ଭୂମିକା ରହିବ? ଗୋଟେ ମଞ୍ଚକୁ ଆସିନି ମଇଦାନ, ତ ସେ ନାଟକ କେମିତି ଲାଗିଛି?
ସେ ନାଟକ ଖୁବ ସୁନ୍ଦର ନାଟକ। ଆଉ ଡକ୍ଟର ରଞ୍ଜିତ ଲେଙ୍କା ସାର୍ ତାର ରାଇଟର ଅଛନ୍ତି, ଡିରେକ୍ଟର ଅଛନ୍ତି ପ୍ରଶାନ୍ତ ନାୟକ ବଳିଆ ସାର୍। ଆଉ ବଳିଆ ସାର୍ ସାଙ୍ଗରେ ଖୁବ ସୁନ୍ଦର ନାଟକଟା କରିସାରିଛି ଗୌରୀରେ, ଏଇ ଫଗୁଣରେ ବାଜିବ ବାଜା, ସେଇ ସାର୍ଙ୍କର ଆଉ ଗୋଟେ ନାଟକ, ବଢିଆ ଚରିତ୍ରରେ ଗୋଟେ ପଜିଟିଭ କ୍ୟାରେକ୍ଟର ହିରୋଟା, ବଢିଆ କ୍ୟାରେକ୍ଟର ଅଛି। ମଇଦାନକୁ ଆସିଲା ପରେ ଜଣାପଡ଼ିବ ଲୋକଙ୍କୁ କେତେ ଭଲ ଲାଗୁଛି।
ଯେହେତୁ ଆପଣ ଜଣେ ଯୁବ ଅଭିନେତା, ଆପଣଙ୍କ ପରି ମଧ୍ୟ ବହୁ ଲୋକ ଆସିବାକୁ ଚାହୁଁଛନ୍ତି ଯାତ୍ରାକୁ, ତ ନୂଆ ନୂଆ ଏକ୍ସପିରିଏନ୍ସ ସହିତ ଯାତ୍ରା ଉପରେ ବିବାଦ ବି ରହିଛି, ସେ ବିଷୟରେ କଣ କହିବେ? ମାନେ ଏସବୁ କଥା ଗୁଡ଼ିକ ପଛରେ କଣ ରହିଛି ଆପଣଙ୍କ?
ବିବାଦ ଆଜ୍ଞା କୋଉଠି ନାହିଁ, ଘରେ ବାପା ମା ଦି ପୁଅରେ ବିବାଦ ରହୁଛି। ଇଏ ତ ଯାତ୍ରା ଅନୁଷ୍ଠାନ, ଏଠି ତ 150 ଲୋକ ନିଜେ ରହୁଛନ୍ତି, 200 ଲୋକ ପ୍ରତି ଟେଣ୍ଟ କଲେ 200 ଲୋକ ରହୁଛନ୍ତି, 200 ଲୋକଙ୍କର 200 ମନ, ଘରେ ଚାରିଟା ଲୋକଙ୍କ ମନ ମିଳୁନି ଆଜ୍ଞା, ବିବାଦ ରହୁଛି ଘରେ ବାପା ପୁଅ ଭିତରେ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ। ତ ଏଠି ଆମେ 200 ଲୋକ ପ୍ରତ୍ୟେକ ଅଲଗା ଅଲଗା ପରିବାର, 200 ପରିବାରର ଲୋକ ଏଠି ଆସି ଆମ ଗୋଟେ ପରିବାର ହେଇଛି। ଆମ ଭିତରେ ବାଦ ବିବାଦ ରହିବ କୋଉ ଆଜ୍ଞା କୋଉ ସେକ୍ଟରରେ ନାହିଁ, ସ୍କୁଲରେ ନାହିଁ, ଟିଚର ମାନଙ୍କ ଭିତରେ ନାହିଁ, ପ୍ରାଇଭେଟ ସେକ୍ଟରରେ ନାହିଁ, ରାଜନୀତିରେ ନାହିଁ। କିନ୍ତୁ ଏତିକି କଳାକାର ଲୋକଙ୍କ ପାଖରେ ସବୁବେଳେ ପହଞ୍ଚନ୍ତି, ଲୋକମାନେ ସେମାନଙ୍କୁ ଭଲ ପାଆନ୍ତି। ତେଣୁ ଆମର ଛୋଟ ବଡ ଭୁଲକୁ ଦର୍ଶକ ମାନେ ଧରନ୍ତି, ଆଉ ସେଇଟା ଆମ ଆଶୀର୍ବାଦ। ଆମ ଭଲଟାକୁ ସେମାନେ ଆମ ସାମ୍ନାରେ ଯଦି ଆମକୁ ପ୍ରଶଂସା କରନ୍ତି, ଆମ ଖରାପଟା ବି କହିବେ, କିଛି କଥା ନାହିଁ। ଆମେ ଭଲ ହେବା ପାଇଁ ଚେଷ୍ଟା କରିବା, ଦର୍ଶକଙ୍କ ଉପରେ ଛାଡ଼ି।
ଶେଷରେ ଦର୍ଶକ ମାନଙ୍କୁ କଣ କହିବେ କୋଣାର୍କ ଗଣନାଟ୍ୟ ଏବଂ ଆପଣମାନଙ୍କୁ ଭଲ ପାଉଥିବା ଦର୍ଶକ?
ଏତିକି କହିବି, ଆପଣମାନେ ହଉଛନ୍ତି ଆମ ଭାତ ଥାଳି, ଆପଣମାନଙ୍କ ପାଇଁ ନା ଆମେ କିଛି ନୁହଁ। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। କେବଳ ମୋ ଅନୁଷ୍ଠାନ ବୋଲି ମୁଁ କେବେ ବି କହିବିନି, ଯାତ୍ରାର ସବୁ ଅନୁଷ୍ଠାନ ଆପଣ ଭଲ ପାଆନ୍ତୁ। ତା ବଦଳରେ ଆମ ଭଳି କଳାକାର ମାନେ ବଞ୍ଚି ପାରିବେ। ଆମକୁ ଯୋଉମାନେ ପେଟକୁ ଦାନା ଯୋଗୁଛନ୍ତି, ଆମ ଅନ୍ନ ଦାତା, ଆମ ମାଲିକ ମାନେ ବି ସେଥିରେ କୃତକାର୍ଯ୍ୟ ହେବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯାତ୍ରାକୁ ଭଲ ପାଆନ୍ତୁ, କଳା ବଞ୍ଚି ରହୁ, ଆମମାନେ କଳାକାର ମାନେ ବଞ୍ଚି ରହୁ। ଆପଣମାନଙ୍କ ଜୀବନ ଥିବା ପର୍ଯ୍ୟନ୍ତ ଏମିତି ମନୋରଞ୍ଜନ କରିପାରୁଛି।
ଶେଷରେ ଦର୍ଶକ ମାନଙ୍କ ପାଇଁ ଯୋଉ ନାଟକ ଚାଲିଥିବା ନାଟକ ଏଇ ବୋଧେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଇ ନାଟକର ଛୋଟ ଡାଇଲଗ ଦର୍ଶକ ଆପଣଙ୍କ।
ଗୋଟେ ପଜିଟିଭ କ୍ୟାରେକ୍ଟର ଯେତେବେଳେ ମୁଁ କେମ୍ପା ଅଛି, ଭଉଣୀ ଟିକେ କହୁଛି, ଅଲୋ ସିତୁ, ଆରେ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘରର ରାଧାକୁ କଳଙ୍କିନୀ ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀ ମାନଙ୍କୁ ଜିଇଥାଉ ଥାଉ ସତୀ ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ହେଲେ ନିଜ ଘର ରାଧାକୁ କଳଙ୍କିନୀ ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀ ମାନଙ୍କୁ ଜିଇଥାଉ ଥାଉ ସତୀ ହେଇ ପଡନ୍ତି।